ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ମାନେ 10:30। ଆଉ ମୁଁ ଏବେଠୁ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ସକାଳେ ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ ସବୁ ଜିନିଷ ଆଣିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆସିଛି ଲକ୍ସର ସାବୁନ ଆଉ ଟମାଟୋ କେଚପ୍, କମ୍ଫର୍ଟ ଆଉ ଡୋଭ୍ର ମୋର ଶ୍ୟାମ୍ପୁ ଆସିଥିଲା ଆଗଥର, କଣ୍ଡିସନର୍ ମିଳିନଥିଲା, ସେଥିପାଇଁ କଣ୍ଡିସନର୍ ଆଉ ମ୍ୟାଗି ପ୍ୟାକେଟ୍ ଆଉ ମାଛମାନଙ୍କର ଖାଇବା ସରିଯାଇଥିଲା, ମାଛମାନଙ୍କର ଖାଇବା ଆସିଛି। ଏତିକି ଆଜି ମାର୍କେଟ ଯାଇଥିଲି, ମାର୍କେଟିଂ କରିକି ନେଇ ଆସିଛି। ସବୁ ତ ଜିନିଷ ଆଣିଲି, ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ଏବେ ବାହାରିଛି ଅଜୁଙ୍କ ସହିତ ଗୋଟେ ଜାଗା ଯିବି। ଅଜୁ ସେଇଠି ଗେଟ୍ ମାରୁଛନ୍ତି ଆଉ ଅଜୁ ଗେଟ୍ ପାଖରେ ଛିଡ଼ା ହେଇଥିଲେ, ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଲି, ବହୁତ ଧଇଁ ସଇଁ ଯାଇଛି। ତ ଚାଲନ୍ତୁ, ମୁଁ ପହଞ୍ଚିକି ଦେଖାଉଛି କେଉଁଠିକି ଯାଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ଆଉ ଏବେ ଆମେ ଅଧା ରାସ୍ତାରେ ଅଛୁ ଆଉ ଅଜୁ ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ପମ୍ପରେ ଆମେ ଛିଡ଼ା ହେଇଛୁ, ମାନେ ଛିଡ଼ା ତ ହେଇନୁ, ମୁଁ ତ ପଛରେ ବସିଛି ଆଉ ଆଗରେ ଅଜୁ ପେଟ୍ରୋଲ ପକାଉଛନ୍ତି ଗାଡ଼ିରେ। ଦେଲେ ବାହାରି ଯିବା ଆଉ ପହଞ୍ଚିକି କଥା ହେଉଛି ମୁଁ। ମୁଁ ଆସିକି ପହଞ୍ଚି ସାରିଛି ପୁଣି ଥରେ ଆମ ଘରେ। ଆଉ ସେଠି ବସିଛି ମୋ ଆଈ ଆଉ ମୋ ଭଉଣୀ ତାର ସବୁବେଳେ ଫୋନ୍ ଫୋନ୍ ଦେଖୁଛି। ଆଉ ପୁଣି ଆସିକି ତ ମୁଁ ପହଞ୍ଚି ସାରିଛି ମୋ ବାପାଙ୍କ ଘରେ। ମା ଯାଇଛନ୍ତି ଛାତ ଉପରକୁ ପାଣି ପୁରେଇବା ପାଇଁ। ମାନେ ଆସିଲି କାହିଁକି ନା ଅଜୁଙ୍କର ଏଇପଟେ ତାଙ୍କର କ'ଣ କିଛି କାମ ଥିଲା। ମାନେ ଆମ ବାପାଙ୍କ ଘର ପାଖରୁ ବି 8 କିଲୋମିଟରରୁ 8ରୁ 10 କିଲୋମିଟର ହେବ। ସେ ଯାଇଛନ୍ତି ମୋତେ ଛାଡ଼ି ଦେଇକିନା। ସେ ଯେତେବେଳେ ଘରକୁ ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲେ, ତ ମୋତେ କହିଲେ ମୋର ଆଜି ସେଇପଟେ ଯିବାର ଅଛି, ଆସିବାର ଟିକେ ଲେଟ୍ ହେଇଯିବ ଦ୍ୱିପହର ବେଳେ। ତ ମୁଁ କହିଲି ଯେ ଆଉ ମୋତେ ବି ନେଇଯାଅ, ମୁଁ ଚାଲି ଆସିବି। ପ୍ରଥମେ ତ ସେ ମନା କରୁଥିଲେ, ତାପରେ ଯେତେବେଳେ ମୋ ମା କଲ୍ କରିକିନା କହିଲେ, ତ ସେ ମୋତେ ନେଇ ଆସିଲେ। ତ ମୁଁ ଚାଲିଯିବି। ମାନେ ଏମିତି ଅଜୁଙ୍କ ସହିତ ଆସିଛି, ଆଈ ସହିତ ଆଜି ବି ଆଜି ଆଈ ବି ଆଜି ଘରକୁ ଚାଲିଯିବ। ସେଇଥିପାଇଁ ଆଈ ସହିତ ବି ଆସିଲି, ଦେଖା ଗୋଟେ ହେଇଗଲା। ଆଉ ଚାଲିଯିବା ଆଉ ଘରକୁ, ଲଞ୍ଚ କରିକି ଦ୍ୱିପହର ବେଳେ ଘରକୁ ଚାଲିଯିବା। ଆଉ ଏବେ ମୋ ମା ମୋ ପାଇଁ ରଖିଥିଲେ ମୋ ଫେଭରେଟ୍ ଲିଚି। ଆଉ ଏଇଟା ମୁଁ ଖାଇବାକୁ ବହୁତ ଭଲ ପାଏ, ବହୁତ ମାନେ ବହୁତ। ଏଇଟା ମୋର ଫେଭରାଇଟ୍ ଫ୍ରୁଟ୍। ଆଉ ଏଇଠି ବି ଗୋଟେ ଅଛି ତିନିଟା, ଆଉ ଠାକୁରଙ୍କ ପାଖରେ ଅଛି। ଆଉ ହେଉଛି ଏଇଠି ଅଙ୍ଗୁର।
ଅଙ୍ଗୁର ଖା ଦେ, ଅଙ୍ଗୁର ଖା।
ଆଉ ସେଓ, ଏଗୁଡ଼ା ସବୁ ମୁଁ ଏବେ ଖାଇବି। ଏବେ ତ ଦ୍ୱିପହର ବେଳ ହେଇନି, କାହିଁକିନା ଏବେ ସକାଳର ବ୍ରେକଫାଷ୍ଟ ମୁଁ କରିଥିଲି, ଅଳ୍ପ କିଛି ବ୍ରେକଫାଷ୍ଟ କରିକି ଆସିଥିଲି। ତ ଏଗୁଡ଼ା ଏବେ ଫ୍ରୁଟ୍ସ କିଛି ଖାଇବି। ଆଉ ଫ୍ରୁଟ୍ସ ଏବେ କିଛି ଖାଇନେବି। ତାପରେ ମୋ ଭଉଣୀ ଯାଉଛି ଛାତ ଉପରକୁ ଛତା ନେଇକିନା। ମୋ ଭଉଣୀ ଯାଉଛି କାହିଁକି ନା ମୋ ମା ଛାତ ଉପରକୁ ପାଣି ପୁରେଇବା ପାଇଁ ଯାଇଛନ୍ତି। ତ ସିଏ ଛାତ ଉପରୁ ମୋ ମାଆଙ୍କୁ ଛତାରେ ଛାଇ କରିବ ଆଉ ମୋ ମା ପାଣି ପୁରେଇବେ। ଆଉ ଚାଲନ୍ତୁ, ଆଉ ଏମିତି ତ ଆସିଛି, ଚାଲିଯିବା ଆଉ ଘରକୁ। ଏବେ ଟିକେ ଏଗୁଡ଼ା ଖାଇନିଏ, ଲିଚି।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି।
ଦିଶୁନି ତୋତେ, ଏଠିକି ଆସ। ଅଙ୍ଗୁର ଖାଅ।
ଅଙ୍ଗୁର ଖାଅ। ମୋ ନାତୁଣୀ ଭିଡ଼ିଓ କଲ୍ କରିଛି, ଅଙ୍ଗୁର ଖାଅ।
ତୁ ଖାଇଦେ। ଏଠି ଦ୍ୱିପହର ବେଳର ଲଞ୍ଚ ରେଡ଼ି। ଏବେ ଆମେ ଖାଇବାକୁ ବସିଛୁ। ମାଛର ତେଲ ଝାଳ, କଲରା ଭଜା, ଆଉ ଗୋଟେ ଘାଣ୍ଟିଆ ହେଇଛି, ମାଛର ମୁଣ୍ଡ ଆଉ ତାର ଯେଉଁ ତେଲ ଦେଇକିନା। ଆଉ ଏବେ ଖାଇସାରିକିନା ଆମେ ମୋର ଆଉ ମୋ ଭଉଣୀର ବସିଛୁ ଅଟୋରେ, ଘରକୁ ଯାଉଛୁ। ଆଉ ଘରକୁ ଯାଉଛୁ ମାନେ ଅଟୋରେ ଆମେ ଦୁଇ ଭଉଣୀ କାହିଁକି ଯାଉଛୁ, ସେଇଟା ମୁଁ ଆଗକୁ କହିଦେବି ଆପଣମାନଙ୍କୁ। ଆଉ ଫିଲହାଲ ତ ଆମେ ଏବେ ଅଟୋରେ ଯାଉଛୁ କିଛି ବାଟ ଯାଏ। ତ ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ କେତେବେଳଠୁ ତ ପହଞ୍ଚିଲେନି। ଆଉ ସେତେବେଳେ ଅଟୋରେ ଆମେ ଯାଉଥିଲୁ, କାହିଁକି ମୋ ଭଉଣୀ ବି ଆସିଛି ଆମ ଘରକୁ। ଆଉ କାହିଁକି ନା ଆଈ ବି ଘରକୁ ଯିବାର ଥିଲା। ଆଉ ଆଈଙ୍କ ମାନେ ଆମ ଘରକୁ ଯିବା ଆସିବା ରାସ୍ତାରେ ଆଈଙ୍କ ଘର ଷ୍ଟପେଜ୍ ପଡ଼େ, ତ ସେଇଥିପାଇଁ ଆଈଙ୍କୁ ଅଜୁ ତାଙ୍କ ବାଇକ୍ରେ ସେଇ ଷ୍ଟପେଜ୍ ଯାଏ ଛାଡ଼ିଲେ। ସେଇ ଷ୍ଟପେଜ୍ ଯାଏ ମୋର ମୋ ଭଉଣୀର ମିଶିକି ଅଟୋରେ ଗଲୁ। ଦେଲେ ସେଇ ଷ୍ଟପେଜ୍ ପାଖରୁ ଅଜୁ ଆଈଙ୍କୁ ନା ଛାଡ଼ିକି ଆସିକି ଆମେ ଆସିଲୁ ଆମର ଘର। ଆଉ ସେଇଥିପାଇଁ ମୁଁ ଆଉ ମୋ ଭଉଣୀ ଅଟୋରେ ଆସୁଥିଲୁ। ଆଉ ମୋ ଭଉଣୀ, ମୁଁ ଧୀରେ କଥା କହୁଛି ଏଇଥିପାଇଁ କାହିଁକିନା ମୋ ଭଉଣୀ ଶୋଇଛି ରୁମ୍ରେ ଆଉ ମୁଁ ଏଇଠି ହଲ୍ରେ ବସିଛି, ସେଇଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ସେ ଆଜି ଦ୍ୱିପହର ବେଳେ ଶୋଇନି, କାହିଁକିନା ଲଞ୍ଚ ତ କରିକି ଆମ ସହିତ ଚାଲି ଆସିଲା, ସେଇଥିପାଇଁ ହୟତ ତାକୁ ନିଦ ଲାଗିଛି। ସେ ସେଇଠି ଦେଖୁଥିବେ ବେଡ଼ରୁମ୍ରେ ଶୋଇଛି। ଆଉ ଚାଲନ୍ତୁ, ସେ ତ ଆସିଛି ଆମ ଘରକୁ, କେମିତି କ'ଣ ସବୁ ଦିନ ଗୁଡ଼ା କଟୁଛି ଦେଖିବା। ଆଉ ମୋର ଘରର ସବୁ କାମ ବି ସାରି ଦେଇ ସାରିଲିନି, ଆଉ ଖାଲି ଝାଡ଼ୁ ଲଗେଇବା ବାକି ଅଛି। ଝାଡ଼ୁଟା ଲଗେଇ ନେବି ଯାଉଛି, ଆଉ ଦେଲେ କାମ ସରିଯିବ। ଦେଲେ ସନ୍ଧ୍ୟା ଯେତେବେଳେ ଦେବି ତାକୁ ଡାକିଦେବି, ନିଦରୁ ତାକୁ ଡାକିଦେବି, କାହିଁକିନା ସନ୍ଧ୍ୟା ଦେବି ସେତେବେଳେ। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ହେଉଛି। ଆଉ ତ ଯାଇଛନ୍ତି ଅଫିସ୍। ତ ଏବେ ଟାଇମ୍ ଆସିକି ବାଜିଲାନି, ମାନେ ସନ୍ଧ୍ୟା ତ ଦେଇ ସାରିଲିନି ମୁଁ, ଆଉ 7ଟା ବାଜିଲାନି। ସନ୍ଧ୍ୟା ତ କେତେ ଆଗରୁ ବି ଦେଇ ସାରିଥିଲି, ଏଠି ଦେଖିପାରୁଥିବେ। ଆଉ ଟିକେ ମାନେ ଭୋକ ବି କରିଗଲାଣି ମୋତେ। ଆଉ ଭାବିଲି ଆଜି ଆଉ ସେମିତି, କାହିଁକି ନା ଗରମରେ ତ ସେଇଥିପାଇଁ କିଛି ବି ସେମିତି ବନେଇବା ପାଇଁ ଇଚ୍ଛା ହେଉନି। ଆଉ ଟିକେ ମୁଢ଼ି ଖାଇବା ଆଉ ସନ୍ଧ୍ୟାବେଳେ। ତ ମୋ ଭଉଣୀ ଏଇଠି ବସିକିନା ତାର ସବୁ କାଟୁଛି ମୁଢ଼ି ଖାଇବା ପାଇଁ। ବିଲାତି, ତାପରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ମିକ୍ସଚର୍। ଟିକେ ମୁଢ଼ିଟାକୁ ବାଗେଇ ଆଣିବା, ବନେଇଦେବା ଭଲସେ, ଗୋଳେଇକିନା ପୁରା ବାଗେଇଦେବା ମୁଢ଼ିଟାକୁ, ଦେଇକିନା ଖାଇବା। ଆଉ ଟିକେ ସେଥିରେ ଖଟା ଆଚାର ପଡ଼ିବ, ପୁରା ମସ୍ତ ଖିଆ ଯିବ ମୁଢ଼ି। ଆଉ ଚାଲନ୍ତୁ ମୁଢ଼ି ଟିକେ ଖାଇନେବା ସନ୍ଧ୍ୟାବେଳେ। ରାତିରେ ତ ଖାଇବା ବାହାରୁ ମଗେଇଛି, ଆଉ ଅଜୁ ଯେତେବେଳେ ଆସିବେ ନେଇକିନା ଆସିବେ କିଛି ନା କିଛି ରାତିର ଡିନର୍ ପାଇଁ। ଆଉ ଆଜିର ତ କିଛି ଡିନର୍ ବି କରିବାର ସେମିତି କିଛି କାମ ନାହିଁ। ମାଛମାନଙ୍କୁ ବ୍ୟାକ୍ କ୍ୟାମେରା ବ୍ୟାକ୍ରେ ଦେଖିକି ମନେ ପଡ଼ିଗଲା ମୋର, ମାଛମାନଙ୍କୁ ଏବେ ଯାଏଁ ଖାଇବା ପାଇଁ ଦିଆଯାଇନି, କାହିଁକିନା ସେମାନଙ୍କର ତ ଖାଇବା ସରିଯାଇଥିଲା। ତ ଅଜୁ ତ ଯାଇକି ସେମାନଙ୍କର ମାଛର ମାନଙ୍କର ଖାଇବା ନେଇ ଆସିଥିଲେ, ଆଉ ମୁଁ ତ ଚାଲି ଯାଇଥିଲି ସକାଳେ, ଘର ପାଖକୁ ଚାଲି ଯାଇଥିଲି। ତ ସେତେବେଳୁ ପ୍ୟାକେଟ୍ ବି ତାକୁ ଖୋଲା ହେଇନି କି ମାଛମାନେ ବି ଖାଇନାହାନ୍ତି। ସେଇଥିପାଇଁ ଏମାନେ ଏତେ ମନ ଦୁଃଖ କରିକି ବୁଲୁଛନ୍ତି। ଆଉ ତ ଏବେ ଏମାନଙ୍କୁ ଟିକେ ଖାଇବାକୁ ଦେଇଦେବା। ଆଉ ପ୍ରୀତି ଦବ କହୁଥିଲା, ମାଛମାନଙ୍କୁ ଖାଇବାକୁ ଦବୁ ଯେ ଦେଇଦେ ନା ଆସିକି। ଠିକ୍ ଅଛି। ଏଇ ସବୁ ମାଛମାନେ ଉପରେ ଆସିକି ହାଜିର, ଖାଇବାକୁ ନ ପାଇ। ଦେଇଦେଲି ସେମାନଙ୍କୁ ଖାଇବା। ଏଇଠି ଦେଖାଯାଉଥିବ ଛୋଟ ଛୋଟକା ସବୁ, ଯିଏ ଯାହାର ଏବେ ଯାଇକି ନା ଖାଇନେବେ। ଆମେମାନେ ବି ଯେମିତି ଖାଉଛୁ, ସେମାନଙ୍କୁ ବି ତ ଭୋକ ଲାଗୁଥିବ, କିନ୍ତୁ ସେମାନେ କହିପାରୁନଥିବେ। ସେଇଥିପାଇଁ ସେମାନେ ପୁରା ଯେମିତି ପୁରା ୱିକନେସ୍ ଭଳିଆ ଧୀରେ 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 ପାଣି ଭିତରେ ଏମିତି ବୁଲୁଛନ୍ତି। ତ ସେଇଟା ହିଁ ଦେଖିକି ଖାଇବାକୁ ପାଇଲେ ଯେତେବେଳେ ସେମାନଙ୍କ ପେଟ ଭର୍ତ୍ତି, ଖାଲି ଏମିତି ଚଁ ଚଁ ବୁଲିବେ, ଚଁ ଚଁ ନା ହେଇକି ନା ବୁଲିବେ। ଆଉ ଏବେ ମାଛମାନଙ୍କର ତ ପେଟ ପୂଜା କରିଦେଲି, ଏବେ ମୋର ଆଉ ଭଉଣୀର ମିଶିକି ଟିକେ ପେଟ ପୂଜା କରିନେବା। ସେ ସେଇଠି ବସିଛି, କଟାକଟି କରୁଛି। ଆଉ ଚାଲନ୍ତୁ, ଖାଇନି, ଖାଇସାରିକି କଥା ହେଉଛି।
ଏଇ ରହିଲା ଆମର ମୁଢ଼ି, ଆଉ ୟା ଦେହରେ ଏବେ ପଡ଼ିବ କାକୁଡ଼ି, ଅଳ୍ପ କାକୁଡ଼ି ଆଉ ବିଲାତି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯିଏ ଯେତିକି ଖାଇପାରିବେ ସେତିକି ଦେବେ। ଆଉ ପିଆଜ। ପିଆଜ ଦେଲା ପରେ ୟା ଦେହରେ ଟିକେ ପଡ଼ିବ ଖଟା ଆଚାର, ଖାଲି ଅଳ୍ପ କି ଟିକେ ଖଟା ଆଚାର। ଆଉ ଏବେ ଲାଷ୍ଟରେ ମିକ୍ସଚର।
କିଏ ଖାଇବେ ଆସନ୍ତୁ। କାହାକୁ ଦେଖିକି ଲୋଭ ହେଉଛି କି ନାହିଁ? ଆମ ଏପଟେ ତ ଏମିତି ୟାର ଖିଆଯାଏ ବନେଇକିନା। ଆପଣଙ୍କ ସେପଟେ କେଉଁଠି କେମିତି ଖିଆଯାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ୟାକୁ ଖାଇ ନେବୁ ଆମେ।
ତ ଆମେ ସବୁ ଆମର ସବୁ ଡିନର୍ କରିସାରିଲୁନି। ଆଉ ଡିନର୍ ଅଜୁ ବାହାରୁ ନେଇ ଆସିଥିଲେ। ଅଜୁ ସେଇଠି ଶୋଇଛନ୍ତି କେମିତି ଦେଖନ୍ତୁ। ଆଉ ସେ ବେଡ଼୍ ଉପରେ ଶୋଇଛନ୍ତି। ମୁଁ ଆଉ ମୋ ଭଉଣୀ ଏଇଠି, ମୋ ଭଉଣୀ ଶୋଇଛି ତଳେ, ଦୁଇ ଜଣ ଶୋଇଛୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଏ ରହୁଛି। Bye bye, take care, love you all, Jay Jagannath, good night.